ରାଜ୍ୟର ସମସ୍ତ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେୟମୁକ୍ତ କରିବା, ବିଦ୍ୟୁତ୍ ଦର ବୃଦ୍ଧି ଓ ବାରମ୍ବାର ବିଜୁଳି କାଟ ବନ୍ଦ କରିବା, ମିଟର ରିଡିଂ ଓ ବିଲ୍ଡିଂରେ ସ୍ୱଚ୍ଛତା ଆଣିବା ସହ ଗ୍ରାହକ ଶୋଷଣ ନୀତି ବିରୁଦ୍ଧରେ ସିପିଆଇଏମ୍ ରାଉରକେଲା ଆଞ୍ଚଳିକ କମିଟି ପକ୍ଷରୁ ଟାଟା ପାୱାର ଅଫିସ ଘେରାଉ କରିବା ସହିତ ବିଭିନ୍ନ ଦାବି ନେଇ ଏକ ଘଣ୍ଟା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହିତ ରାଉରକେଲା ଟାଟା ପାୱାର ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିଗୁଡ଼ିକ ମଧ୍ୟରେ ରାଜ୍ୟରେ ସମସ୍ତ ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ସେବା ଯୋଗାଇ ଦେବା, ବିଦ୍ୟୁତ୍ ଟ୍ରାନ୍ସଫର ଅହେତୁକ ବିଦ୍ୟୁତ୍ ଦର ବୃଦ୍ଧି ହ୍ରାସ, ଅକାରଣରେ ଘନ ଘନ ବିଦ୍ୟୁତ୍ କାଟ, ମିଟର ରିଡିଂ ଓ ବିଲ୍ଡିଂ ଠିକ୍ ଭାବେ କରାଯାଉ ଏବଂ ଗ୍ରାହକଙ୍କୁ ଶୋଷଣ ବନ୍ଦ କରାଯାଉ।
ଯେ ଟାଟା ପାୱାର ଦାୟିତ୍ୱ ନେଲା ପରେ କଞ୍ଜୁମରମାନଙ୍କର ସବୁ ପ୍ରକାର ଅସୁବିଧା ହେଉଛି। ବିଲ୍ ଠାରୁ ଆରମ୍ଭ କରି ତାଙ୍କୁ ସର୍ଭିସ୍ କୌଣସି ସଠିକ୍ ଭାବରେ ମିଳୁନାହିଁ ଏବଂ ୟାର ପ୍ରତିବାଦ ସେମାନେ ଯାହା ବି କଲେ ତାକୁ କିଛି ନାହିଁ। ଏବଂ ଯେଉଁ କେନ୍ଦ୍ରରେ ଯେଉଁ ସରକାର ଚାଲିଛି, ମୋଦି ସରକାର, ସେ ଏବେ କର୍ପୋରେଟ୍ ମାଲିକମାନଙ୍କ ହାତରେ ଟୋଟାଲ ଯେଉଁ ବିଦ୍ୟୁତକୁ ଦେଇଦେବା ପାଇଁ ଯୋଜନା କରିଛି, ତା ବିରୁଦ୍ଧରେ ଆମେ ସାରା ଭାରତବର୍ଷରେ ସଂଗଠନକୁ ମଜବୁତ କରୁଛୁ।
ରାଉରକେଲାରୁ ସୁଜିତ ମହାନ୍ତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।